ଗୋଟେ ବିଷୟ ଆମେ ଠିକ୍ ଭାବରେ ଜାଣିବାର ଅଛି ଆଉ ମନେ ରଖିବାର ଅଛି ଯେ ଯାହା ମଙ୍ଗଳ ବିଷୟ, ଯାହା ଆଶୀର୍ବାଦ, ତାହା ଈଶ୍ୱରଙ୍କ ଠାରୁ ଆସୁଛି। କାରଣ ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି, ସେ ଆମ୍ଭମାନଙ୍କର ମଙ୍ଗଳଦାତା ଅଟନ୍ତି। ଆପଣଙ୍କ ଜୀବନରେ ଯେଉଁ ମଙ୍ଗଳ ଆଶୀର୍ବାଦ ଆପଣ ପାଉଛନ୍ତି, ତାହା ସବୁ କେବଳ ଈଶ୍ୱରଙ୍କ ଠାରୁ ହିଁ ଆପଣ ପାଉଛନ୍ତି। ଯଦି କିଛି ଅମଙ୍ଗଳ ବିଷୟ ଘଟିଛି, ଯଦି କିଛି ଆଶୀର୍ବାଦ ଆପଣ ହରାଇଛନ୍ତି, ହେଲେ ତାହା ଈଶ୍ୱରଙ୍କ ଦ୍ୱାରା ହୋଇନାହିଁ, ଅମଙ୍ଗଳ ବିଷୟ ଶୟତାନ ଠାରୁ ହିଁ ଆସୁଛି। ଏହି ବିଷୟକୁ ଆମେ ମନେ ରଖିବାର ଅଛି। ସଦାପ୍ରଭୁ କେବେ ଆମଠାରୁ ଆମର ଆନନ୍ଦ, ଆମର ଶାନ୍ତି, ଆମର ସୁଖ, ଆମର ଆଶୀର୍ବାଦ, ଆମର ସ୍ୱାସ୍ଥ୍ୟ, କୌଣସି ବିଷୟକୁ ସଦାପ୍ରଭୁ ଚୋରି କରି ନେବେ ନାହିଁ। ସଦାପ୍ରଭୁ ଆମମାନଙ୍କୁ ବିନାଶ କରିବେ ନାହିଁ, ବଧ କରିବେ ନାହିଁ। କେବଳ ଶୟତାନ ଏହି ସମସ୍ତ ବିଷୟ ଆମ ଜୀବନରେ କରେ। ଏହାକୁ ଆମେ ପ୍ରଥମେ ଚିହ୍ନିବାର ଅଛି।